Hello guys, welcome back to our channel. ଚାଲ ଆଜି ବନେଇବା ଆମେ ରୋହି ମାଛର ଯେଉଁ ପିତ ହୁଏ, ତାକୁ ହିଁ ଆଜି ମୁଁ ତୁମକୁ ଭାଜିକିରି ଦେଖେଇବି। ଆଉ ତା'ର ମସଲା କ'ଣ କ'ଣ ନେଉଛି ମୁଁ ପ୍ରଥମେ ଦେଖେଇ ଦିଏ, ତାପରେ ହିଁ ତା'ର ଉପକାରିତା ମୁଁ କହିବି। ଏଠି ମୁଁ 1 ଟେବୁଲ୍ ଚାମଚ ହଳଦିଆ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ଧନିଆ ଆଉ ହାଫ୍ ଟି ସ୍ପୁନ୍ ଗୋଲମରିଚ ଆଉ ତା ସାଙ୍ଗରେ ଅଧା ଇଞ୍ଚ ଅଦା, 10-15 ପାଖୁଡ଼ା ଖଣ୍ଡେ ମୁଁ ରସୁଣକୁ ନେଇ ନେଇଛି। ରସୁଣ ଟିକେ ନାକୁ ଭଲ ଲାଗେ ବେଶୀ ନେଲେ। 10-15 ତ ହେବନି, 8-10ଟା ପାଖୁଡ଼ା ହେବ। ଏଠି ମୁଁ ମସଲା ନେଇ ନେଇଛି। ଏତେ ଗୁଡ଼ିଏ ମସଲା ପଡ଼ିବନି, କାରଣ ମୁଁ ମାଛ ତରକାରୀ କରୁଛି, ତ ସେଥିପାଇଁ କି ମୁଁ ବେଶୀକିରି ମସଲା ବାଟି ଦେଉଛି। ଏଇ ମସଲାରୁ ହିଁ ମାଛ ତରକାରୀ କରିବି। ଏଠି ମୁଁ 5-6ଟା କଞ୍ଚା ଲଙ୍କାକୁ ନେଇ ନେଇଛି। ୟାର ଗୋଟେ ପ୍ରଥମେ ଆମେ ଫାଇନ୍ ଗୋଟେ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ଫ୍ରାଏ ପ୍ୟାନ୍ ବସେଇ ଦେଇଛି। ଆଉ ଏଇ ପିତ ଯେଉଁ ଅଛି ନା, ରୋହି ମାଛର ପିତ ହିଁ ବେଶୀ ଦେହ ପାଇଁକି ଉପକାରୀ। ତ ରୋହି ମାଛର ମୁଁ 2ଟା ରୋହି ମାଛର ପିତ୍ତକୁ ମୁଁ ନେଇ ନେଇଛି। ଏଠି ଦେଖନ୍ତୁ, ମାନେ ତେଲଟାକୁ ପିତ୍ତଟାକୁ ତ ଫୋପାଡ଼ି ଦେଇଛି ମୁଁ। ଆଉ ରୋହି ମାଛର ପିତ୍ତରେ ହିଁ ଔଷଧ ବନେ। ମୋ ହଜବେଣ୍ଡ ଯିଏ ଅଛନ୍ତି, ସେ ଆୟୁର୍ବେଦିକ ଡକ୍ଟର ଅଛନ୍ତି। ତ ରୋହି ମାଛର ପିତ୍ତକୁ ଶୁଖେଇକିରି ତା'ର ପାଉଡ଼ର ବନେଇକିରି ତା'ର ଗୋଟେ ଔଷଧ ବନେ, ଯେଉଁଥିରେ କି ଜ୍ୱର, ଯେଉଁମାନଙ୍କର ମଞ୍ଜରା ଜ୍ୱର ଆସେ, ତ ସେଇମାନଙ୍କୁ ସେଇ ଔଷଧଟା ଦିଆହୁଏ। ଆଉ ତା ଛଡ଼ା ଦେଖନ୍ତୁ, ମୁଁ ଏଠି ଗୋଟେ ପିଆଜକୁ ନେଇ ନେଇଛି, 4-5ଟା କଞ୍ଚା ଲଙ୍କାକୁ କାଟିକି ନେଇ ନେଇଛି, ଗୋଟେ ବାଇଗଣକୁ ଛୋଟ ଛୋଟ ଟୁକୁଡ଼ା କରିକି କାଟିକି ନେଇ ନେଇଛି। ବାଇଗଣ ଛଡ଼ା ତୁମେ କଖାରୁ ମଧ୍ୟ ନେଇପାର ବା କଖାରୁ ଛଡ଼ା ତୁମେ ଆଳୁ ମଧ୍ୟ ନେଇପାର। ଚାଲ ଏଥରକ ଆମେ ପିଆଜକୁ ଭାଜି ନେବା। ଏଠି ଦେଖନ୍ତୁ, ମୁଁ କଢ଼େଇ ଯେଉଁ ଫ୍ରାଏ ପ୍ୟାନ୍ ବସେଇଥିଲି, ତା ଦେହରେ ଯାହା ତେଲ ବଞ୍ଚିଥିଲା, ମାଛ ଭାଜିଲା ପରେ ସେଇ ତେଲରେ ହିଁ ମୁଁ କରିନେଉଛି। ଏଠି ମୁଁ ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେଇଛି। ଏଥିରେ ଆଉ କୌଣସି ଫୁଟଣ ଉଟଣ ଦେବାନି। ପିଆଜକୁ ଅଳ୍ପ ସମୟ ପାଇଁକି ଭାଜି ନେବା। ହାରାହାରି 1ରୁ 1.5 ମିନିଟ୍ ଯାଏଁକେ ଭାଜି ନେବା। ଆମେ କ୍ରିସ୍ପି କରିକି ଭାଜିବାର କୌଣସି ଆବଶ୍ୟକତା ନାହିଁ, ବାସ୍ ଟ୍ରାନ୍ସଲୁସେଣ୍ଟ ହେବା ଯାଏଁକେ ଆମେ ଭାଜି ନେବା ପିଆଜକୁ। ଏଇ ପିତ୍ତଟା ଖାଇବା ଦ୍ୱାରା ତୁମର ଯେଉଁ ବାର ବାର ଜ୍ୱର ଆସେ, ସେଇ ଜ୍ୱରଟା ତୁମର ବିଲକୁଲ ବି ଆସିବନି। ତ ପିତ୍ତଟା ଖାଇବା ବହୁତ ଜରୁରୀ, ମାନେ ଯଦି ଖାଉଥିବ ତ ନିହାତି ତୁମେ ଖାଅ। ଅଳ୍ପ କିଛି ସମୟ ପିଆଜ ଭାଜିଲା ପରେ ବାଇଗଣକୁ ଧୋଇକିରି ଯେଉଁ ଛୋଟ ଛୋଟ ଟୁକୁଡ଼ାରେ କାଟିକି ରଖିଥିଲି, ତାକୁ ପକାଇଦେଲି। ତାକୁ ପକାଇକିରି 2ରୁ 3 ମିନିଟ୍ ଯାଏଁକେ ଆମେ ଭାଜି ନେବା। ଏଠି ତେଲ ବେଶୀ ପକାଇବା କୌଣସି ଦରକାର ନାହିଁ, କାରଣ ପିତ୍ତରୁ ବହୁତ ତେଲ ବାହାରିବ। ପର୍ସନାଲି କହୁଛି ଗାଇସ୍, ବହୁତ ଲୋକଙ୍କୁ ଖରାପ ଲାଗିପାରେ ମାଛ ପିତ୍ତ ଖାଇବାକୁ, କିନ୍ତୁ ମୋତେ ପର୍ସନାଲି ବହୁତ ଭଲ ଲାଗେ ଖାଇବାକୁ। ମୁଁ ସବୁବେଳେ ବନାଏ। ତ ଏଠି ମୁଁ ହାଫ୍ ଟି ସ୍ପୁନ୍ ହଳଦୀକୁ ପକାଇ ଦେଉଛି। ହଳଦୀକୁ ପକାଇକି ଭଲ ଭାବରେ ମିଶାଇ ନେବି। ଆଉ ଅଳ୍ପ ଟିକେ ନାକୁ ଲୁଣକୁ ଦେଇଦେଲି। ଦେଇକି ଭଲ ଭାବରେ ଗୋଳେଇ ନେଲି। ଆଉ ମଝି ଜାଗାଟାକୁ ଟିକେ ଖାଲି କରିଦେବା। ପିତ୍ତଟାକୁ ଏଇଠି ହିଁ ପକାଇକିରି ମୁଁ ଭାଜି ନେବି, ଆଉ ଅଲଗା ଭାଜିବା ଦରକାର ନାହିଁ। ପିତ୍ତକୁ ମୁଁ ଭଲ ଭାବରେ ଧୋଇ ଧାଇକି ରଖିଥିଲି। ଯେତିକ କଳା ଅଂଶ ଥାଏ ପିତ୍ତରେ, ସେଗୁଡ଼ା ସବୁ କାଢ଼ି ଦେଇଛି, କାରଣ ସେଗୁଡ଼ା ଟିକେ ବେଶୀ ପିତା ଲାଗେ ଖାଇବାକୁ। ତ ଏଠି କିଛି ସମୟ ଭାଜିଲା ପରେ ଦେଖନ୍ତୁ, ତେଲ କେମିତିକା ବାହାରିଗଲା। ତ ଆମେ ସବୁ ବାଇଗଣକୁ ପିଆଜକୁ ସବୁ ମିଶେଇକିରି ଆମେ ଏଥରକ ଭାଜି ନେବା। ବାଇଗଣ ଭଜା ହଉ ହଉ ଆମର ପିତ୍ତଟା ବି ବଢ଼ିଆ ଭାବରେ ଭାଜି ହେଇଯିବ। ଏକୁ ଗୋଳେଇ ଗାଳେଇକିରି ଭଲ ଭାବରେ ଭାଜି ନେବା। ମୁଁ ସତରେ କହୁଛି ଗାଇସ୍, ଏଥିରେ ମୁଁ ଯେବେ ବି ପିତ୍ତ ଭଜା କରେ, ମୁଁ ଆଉ ମାଛ ଖାଏନି। ଏ ପିତ୍ତ ଭଜା ସାଙ୍ଗରେ ହିଁ ମୁଁ ମାନେ ଭାତ ଏକଦମ ପେଟେ ଖାଇଦିଏ। ମୋତେ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ପୁରାପୁରି ବଢ଼ିଆ ଭାବରେ ଭାଜି ହେଇସାରିଲି। ତ ମୁଁ ଯେଉଁ ମସଲା ବାଟିକି ରଖିଥିଲି, ଚାମଚ ଖଣ୍ଡେ ଏଥିରେ ପକାଇଦେଲି। ତୁମେ ଚାହଁ ତ ପକାଇ ପାର ମସଲା, ବିନା ମସଲାରେ ବି ଗଜବର ଲାଗେ ଖାଇବାକୁ। ଯେହେତୁ ମୁଁ ମାଛ ଝୋଳ କରିଛି, ତ ମସଲା ବାଟିଥିଲି, ତ ମୁଁ ଟିକେ ନାକୁ ଏଥିରେ ମସଲାକୁ ପକାଇଦେଲି, ଆହୁରି ବଢ଼ିଆ ଟେଷ୍ଟ ଲାଗିବ ବୋଲିକିରି।
ମସଲା ପକାଇଲା ପରେ 1ରୁ 2 ମିନିଟ୍ ଯାଇକି ଆମେ ଭାଜି ନେବା। ଯେହେତୁ ଆମର ପିତ ଭଜାଟା ପୁରାପୁରି ହେଇଯାଇଛି, ଖାଲି ମସଲାର କଞ୍ଚାପଣଟା ହଟିବା ପାଇଁକି ଆମେ ଏକୁ ଭାଜିବା। ଯେହେତୁ ଏଥିରେ ରସୁଣ ପଡ଼ିଛି, ଅଦା ପଡ଼ିଛି, ତ ତାର ର ସ୍ମେଲଟା ଯିବା ଯାଇକି ଆମେ ଭାଜି ନେବା। ତେମେ ଘରେ ଥରେ ନିହାତି ବନାନ୍ତୁ, ମସଲା ନ ଦେଇକିରି ବି ବନାନ୍ତୁ। ଯେଉଁ ଭଳିଆ ଭାବରେ ଖାଲି ମାନେ ପିଆଜ, କଞ୍ଚା ଲଙ୍କା ଦେଇକିରି, ଆଉ ବାଇଗଣ, ବାଇଗଣ ନଥିଲେ କଖାରୁ, କଖାରୁ ନଥିଲେ ଆଳୁ, ମାନେ ସବୁ ରକମର ଏକା ସାଙ୍ଗରେ ପରିବା ପକେଇବନି, ନହେଲେ ସନ୍ତୁଳା ଭଳିଆ ଲାଗିବ ଖାଇବାକୁ। ଯଦି ଆଳୁ ପକାଉଛନ୍ତି ତ ବାଇଗଣ ପକାନ୍ତୁନି, ଯଦି ବାଇଗଣ ପକାଉଛନ୍ତି ତ କଖାରୁ ପକାନ୍ତୁନି। ଏଇଭଳିଆ ଯାହା ବି ପରିବା ଅଛି, ଗୋଟେ ରକମର ହିଁ ପରିବାକୁ ୟୁଜ୍ କରନ୍ତୁ ଆଉ ବହୁତ ହି ଟେଷ୍ଟି ଲାଗେ। କାରଣ ପିତ୍ତଟା ବହୁତ କମ୍ ଥାଏ, ତ ସେଥିପାଇଁ କି ବାଇଗଣ ବା କଖାରୁ ବା ଆଳୁ ଯଦି ପକାଇବ, ଟିକେ ନାକୁ ମାନେ ବେଶୀ ହେଇଯାଏ ଖାଇବାକୁ, ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହୁଏ। ଏ ଦେଖନ୍ତୁ, ଏଠି ପୁରାପୁରି ଆମର ବନିକିରି ତିଆରି ହେଇଯାଇଛି ରୋହି ମାଛର ପିତ ଭଜା। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଯେତେ ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath.